ବାଙ୍କିଲି ପଞ୍ଚାୟତରେ ବିଶ୍ୱ ମ୍ୟାଲେରିଆ ଏପ୍ରିଲ 25 ଏଏନ୍ଏମ୍ଙ୍କ ଜରିଆରେ ପାଳିତ ହୋଇଯାଇଛି। କୋଲନରା ବ୍ଲକ ଅଧୀନରେ ଥିବା ବାଙ୍କିଲି ପଞ୍ଚାୟତରେ ବିଶ୍ୱ ମ୍ୟାଲେରିଆ 2025 ଦିବସ ପଞ୍ଚାୟତର ଆଶାକର୍ମୀଙ୍କ ସହଯୋଗରେ ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଆଦି ମଶାବାହିତ ରୋଗରୁ ଦୂରେଇ ରହିବା ପାଇଁ ନିୟମିତ ମଶାରୀ ବ୍ୟବହାର କରିବା ନିମନ୍ତେ ଶ୍ରୀମତୀ ଗୋଡ଼େଇ ଏଏନ୍ଏମ୍ ସଚେତନ କରାଇଥିଲେ। ଜ୍ୱର ହେଲେ ନିକଟସ୍ଥ ଆଶା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରକ୍ତ ପରୀକ୍ଷା, ମାଗଣା ମେଡିସିନ ଏବଂ ମଶାରୀ ଟାଣି ଶୋଇବା ବିଷୟରେ ସଚେତନ କରାଇଥିଲେ। ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଅଞ୍ଚଳର ଅନୁସୂଚିତ ଜନଜାତି ବହୁ ବର୍ଗର ସଂଖ୍ୟାରେ ରହୁଛନ୍ତି। ଏହି ଅଞ୍ଚଳରେ 3000, ଏହି ଅଞ୍ଚଳରେ ବା 3000 ପାହାଡ଼ିଆ ଅଞ୍ଚଳରେ ଲୋକ ବସବାସ କରୁଛନ୍ତି।
ଶ୍ରୀମତୀ ଘଡ଼େଇ, ମହିଳା ସ୍ୱାସ୍ଥ୍ୟକର୍ମୀ, ବାଙ୍କିଲି ଉପସ୍ୱାସ୍ଥ୍ୟ କେନ୍ଦ୍ର।
ଆଚ୍ଛା, ଏବେ ଆଜିକା ଡେଟ୍ରେ ଏଠି କ'ଣ କରାହେଉଛି?
ଏଇଟା ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ ଏପ୍ରିଲ 25 ତାରିଖ ଆଜି ପାଳନ କରାଯାଉଛି।
କୋଉ ବିଷୟରେ ଆଲୋଚନା କରାହେଉଛି? ଆଜ୍ଞା।
ଏଥିରେ ଲୋକମାନଙ୍କୁ ସଚେତନ କରାଯାଉଛି, ମ୍ୟାଲେରିଆ କେମିତି ନହେବ, ଆଉ ମଶାରୀ ଟାଙ୍ଗି ଶୋଇବେ, ଯେଉଁଠି ଖାଲ ଖମା ଜମିକି ରହିଛି ସେମାନଙ୍କ ସବୁ ମାଟି ପକେଇ ପୋତିବେ, ସଚେତନ ହେବେ।
ଆଜ୍ଞା। ଆଚ୍ଛା।
ଆଉ ଡଙ୍ଗରକୁ ଯାଉଛନ୍ତି ଯେଉଁ କାମ କରିବା ପାଇଁ, ନିମ୍ବ ତେଲ କି କରଞ୍ଜ ତେଲ ଦେହରେ ଲଗେଇକି ଯିବେ, ମଶା ଧୂଆଁ ଦେବେ, ଲିମ୍ବ ତେଲ ଧୂଆଁ ଦେବେ ସନ୍ଧ୍ୟା ସମୟରେ।
ଆଚ୍ଛା, ଏ ବିଷୟରେ ଲୋକଙ୍କୁ କରାହେଉଛି।
ସଚେତନ କରାହେଉଛି।
ଆଚ୍ଛା, ଏଇଟା କୋଉ କୋଉ ଏରିଆରେ କରାହେଉଛି?
ଏଇଟା ଆମର ବାଙ୍କିଲି ସବୁ ସାରା ବିଶ୍ୱରେ ତ ଏଇଟା ହେଉଛି, କିନ୍ତୁ ଆମର ମିନିମମ୍ କୋନରା CSC ପାଇଁ ବେଶୀ କାର୍ଯ୍ୟରତ ହେଉଛି।
ଆଚ୍ଛା, ଆପଣ କେତେଟା ଗାଁକୁ ନେଇକି ଏଇଟା କରାହେଉଛି?
ମୋର ଏଇଟା 14 ଖଣ୍ଡ ଗାଁ ପାଇଁ।
ଆପଣ ଜଣେ ଅଛନ୍ତି?
ମୁଁ ଏକୁଟିଆ ମହିଳା ସ୍ୱାସ୍ଥ୍ୟ ଜଣେ ଆଜ୍ଞା।
ଆପଣଙ୍କ ଆଶା ଦିଦି ମାନେ ଅଛନ୍ତି?
ଆଶା 13 ଜଣ ଅଛନ୍ତି ଆଜ୍ଞା।
ସେମାନେ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି।
ତାଙ୍କ ସହଯୋଗରେ ଆପଣ କରୁଛନ୍ତି?
ଆଜ୍ଞା, ଆଶାମାନଙ୍କୁ ଧରିକି କାମ କରୁଛୁ। ଆଉ
ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟ କରିବା କଥା ପୁରା?
ନାଇଁ, ଆଶାମାନେ ରହିଲେ ଗ୍ରାସ ମାନେ ଗ୍ରାମର ଲେବୁଲରେ।
ଆଚ୍ଛା।
ଆଉ ମୁଁ ସବ୍ ସେଣ୍ଟର ଲେବୁଲରେ ଜଣେ ରହିଲି, ଆଉ PSC ରହିଲେ ସବୁ ନିୟୋଜିତ।
ଆଚ୍ଛା, ଠିକ୍ ଅଛି।